ଏବେ ଆସନ୍ତୁ ନଜର ପକାଇବା କିଛି ଜାତୀୟ ଖବର ଉପରେ। ତାମିଲନାଡୁ ଟୁଟିକୋରିନରେ ଥମୁନି ଟେନସନ। ହିଂସା ପ୍ରତିବାଦରେ ଡିଏମ୍କେ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ସମୟରେ ଡିଏମ୍କେ ନେତା ଏମ୍.କେ. ଷ୍ଟାଲିନଙ୍କୁ ପୋଲିସ ସେଠାରୁ ଉଠାଇ ନେଇଥିବା ବେଳେ ଦଳର ଅନ୍ୟ କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବାକୁ ଦିଆଯାଇ ନଥିବାରୁ ସେମାନେ ଧାରଣାରେ ବସିଥିବା ଜଣାପଡ଼ିଛି। ପୂର୍ବରୁ ଏହି ଘଟଣାକୁ ନେଇ ଆସନ୍ତାକାଲି ବିରୋଧୀ ଦଳ ପକ୍ଷରୁ ଦିନିକିଆ ତାମିଲନାଡୁ ବନ୍ଦ ଡାକରା ଦିଆଯାଇଥିଲା। ସେପଟେ ଷ୍ଟେରଲାଇଟ୍ ପ୍ଲାଣ୍ଟକୁ ବିଦ୍ୟୁତ୍ ସରବରାହ ବନ୍ଦ କରିଦେଇଛି ତାମିଲନାଡୁ ପ୍ରଦୂଷଣ ବୋର୍ଡ। ସ୍ଥିତି ନିୟନ୍ତ୍ରଣ କରିବାକୁ ଟୁଟିକୋରିନ୍ ସମେତ କନ୍ୟାକୁମାରୀରେ ଇଣ୍ଟରନେଟ୍ ସେବାକୁ 27 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏହି ହିଂସାକାଣ୍ଡରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣାଟକରେ ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟ ସରକାର ଗଠନ ପରେ ଏବେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଛି କଂଗ୍ରେସ। କଂଗ୍ରେସର ପକ୍ଷରୁ ବାଚସ୍ପତି ପଦ ପାଇଁ କେ.ଆର୍. ରମେଶ ଆଜି ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ବିଜେପି ବିଧାୟକ ସୁରେଶ କୁମାର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କାଲି ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏଥିସହିତ ଆସନ୍ତାକାଲି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ନୂଆ ସରକାର। ଆସନ୍ତାକାଲି ଅନ୍ୟ ମନ୍ତ୍ରୀମାନେ ଶପଥ ନେବାର ବି କାର୍ଯ୍ୟକ୍ରମ ରହିଛି। ମନ୍ତ୍ରିମଣ୍ଡଳରେ କଂଗ୍ରେସରୁ 22, ଜେଡିଏସ୍ରୁ 12 ଜଣ ବିଧାୟକ ଯୋଗଦେବେ। ସମ୍ପତ୍ତି ପାଇଁ ମଣିଷ କେତେ ତଳ ସ୍ତରକୁ ଖସିପାରେ, ତାର ଆଉ ଏକ ନମୁନା ଦେଖିବାକୁ ମିଳିଛି, ଯାହା ମାନବିକତାକୁ ଲଜ୍ଜିତ କରିଛି। ପେନସନ ଟଙ୍କା ପାଇଁ ଦିନେ କି ଦୁଇ ଦିନ ନୁହେଁ, ଗତ 4 ମାସ ଧରି ମୃତ ମାଙ୍କର ଶବକୁ ଘରେ ପୁଅ ଲୁଚେଇ ରଖିଥିବା ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ବାରାଣସୀର ଭେଲପୁରରେ ଏଭଳିଆ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପେନସନ ଟଙ୍କା ଲୋଭରେ ମୃତ ମାର ଶବକୁ ଘରେ ଲୁଚାଇ ରଖିଥିଲେ ପରିବାର ଲୋକେ। ଏନେଇ ପୋଲିସକୁ ସୂଚନା ମିଳିବା ପରେ ପୋଲିସ ସମ୍ପୃକ୍ତ ଘରୁ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ମୃତ ମହିଳା ଜଣଙ୍କର ନାଁ ହେଉଛି ଅମରାବତୀ ଦେବୀ। ଗତ ଜାନୁଆରୀ 13 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ତାଙ୍କ ଶବକୁ ଏକ ଘରେ ଲୁଚାଇ ରଖିଥିଲେ ତାଙ୍କର ପରିବାର ଲୋକେ। ତେବେ ସେମାନେ କାହିଁକି ଏଭଳି କରିଥିଲେ, ସେ ନେଇ ତଦନ୍ତ ଏବେ ବି ଜାରି ରହିଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି କି ପୋଲିସ ଷ୍ଟେସନରେ ନିକଟତର ଥିଲା ଏହି ଘର, ତଥାପି ପୋଲିସ ଏଭଳି ଏକ ଘଟଣା କିଭଳି ଜାଣିପାରିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ମାନବିକତାକୁ ଲଜ୍ଜିତ କରିବା ଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ତେଲେଙ୍ଗାନାର ଶାସକ ଟିଆର୍ଏସ୍ ଦଳର କର୍ପୋରେଟରଙ୍କ ତାଲିବାନୀ ଶାସନ। ଭିକ ମାଗୁଥିବା ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ରାସ୍ତା ମଝିରେ ଅତି ନିର୍ଦ୍ଦୟ ଭାବରେ ବାଡ଼ିରେ ମାଡ଼ ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ବ୍ୟକ୍ତି ଜଣଙ୍କୁ ଆକ୍ରମଣ କରୁଥିବା କର୍ପୋରେଟରଙ୍କର ନାଁ ବେଣୁ ଗୌଡ଼। ଗତକାଲି ସନ୍ଧ୍ୟାରେ ହାଇଦ୍ରାବାଦର ପାହାଜି ସରିଫ ଅଞ୍ଚଳରେ ବେଣୁ ଗୌଡ଼ ନିଜର ଗୁଣ୍ଡାମାନଙ୍କ ସହିତ ଛିଡ଼ା ହୋଇଥିବା ସମୟରେ ଜଣେ ଭିକ୍ଷୁକ ତାଙ୍କ ପାର୍ଶ୍ୱ ଦେଇ ଯାଉଥିଲେ। ବେଣୁ ଗୌଡ଼ ବ୍ୟକ୍ତି ଜଣଙ୍କୁ ନାଁ ପଚାରିଥିଲେ, ହେଲେ ମାନସିକ ବିକାରଗ୍ରସ୍ତ ଏହି ବ୍ୟକ୍ତି ଠିକ୍ସେ ଜବାବ ଦେଇ ପାରିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କର୍ପୋରେଟର ଏବଂ ତାଙ୍କର ଗୁଣ୍ଡାମାନେ ସେହି ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଏହି ଘଟଣା ଘଟିବା ସମୟରେ ଅନେକ ଲୋକ ସେଠାରେ ଉପସ୍ଥିତ ଥିଲେ, ହେଲେ କେହି ଜଣେ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ବି କରିନଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଅବସ୍ଥାରେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ଏହି ଘଟଣାରେ ସମ୍ପୃକ୍ତ କର୍ପୋରେଟର ଏବଂ 5 ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।